ମହାପ୍ରଭୁଙ୍କ ସେବାରେ ଥିବା ଘଣ୍ଟୁଆ ସେବାୟତ, ଯୋଉମାନଙ୍କର ଘଣ୍ଟର ଧ୍ୱନି ଆଉ କମ୍ପ ଶୁଣିଲେ ରଥ ଆଗକୁ ଆଗକୁ ଚାଲେ, ସେଇ ଘଣ୍ଟୁଆ ସେବାୟତ ମାନଙ୍କ କାହାଣୀ ଶୁଣିବା କି ସେମାନେ ରଥଯାତ୍ରା ସମୟରେ ରଥ ଉପରେ କେତେ କେତେ ଜଣ ରୁହନ୍ତି, କେମିତି ଘଣ୍ଟ ବଜାନ୍ତି, କେତେ ଘଣ୍ଟା ସେମାନେ ଯାତ୍ରା ସମୟରେ, ପ୍ରଭୁଙ୍କର ଯାତ୍ରା ସମୟରେ ଘଣ୍ଟ ବଜେଇଥାନ୍ତି। ଆଚ୍ଛା, ସମସ୍ତଙ୍କ ଅପେକ୍ଷା ଆଜି ସରୁଛି। କାଲି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଯିବ, ରଥ ଉପରକୁ ଆସିବେ ପ୍ରଭୁ, ରଥ ଗଡ଼ିବ। ଘଣ୍ଟୁଆ ସେବାୟତ ମାନଙ୍କର କାଲି କଣ ସବୁ କାମ ରହିବ?
ଜୟ ଜଗନ୍ନାଥ। ଆମେ ହେଲୁ ଭଟ୍ଟିମୁଣ୍ଡା କଂସାରୀ ଘଣ୍ଟୁଆ ସେବକ। ଆମର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ସେବା ରୁହେ, ଯେଉଁଟାକି ଆମର ଦେବସ୍ନାନ ପୂର୍ଣ୍ଣମୀରେ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସନ୍ତି। ଆସିଲା ପରେ ଦେବସ୍ନାନ ପୂର୍ଣ୍ଣମୀରେ ତାଙ୍କର ସେବା ଆମେ କରିକିରି ଘଣ୍ଟ ବଜେଇକିରି ଆଣୁ। ତାପରେ ଫେଣି ତାଙ୍କୁ ପହଣ୍ଡି କରିକିରି ଆମେ ଦେବସ୍ନାନ ପୂର୍ଣ୍ଣମୀରେ ତାଙ୍କୁ ନଉ। ତା ଭିତରେ ଦେବସ୍ନାନ ଯେଉଁ ଗାଧୁଆ ହୁଅନ୍ତି, ଠାକୁର ଗାଧୁଆ ହେଇକିରି ତା ମାନେ ଜ୍ୱରରେ ଶୁଅନ୍ତି। ସେ ଜ୍ୱରରେ ସରିଲା ପରେ ତାଙ୍କର ଆମର ଯେଉଁ ଫୁଲୁରି ତେଲ ଅଛି, ତାପରେ ଆମର ତାଙ୍କର ଯେଉଁ ମୋଦକ ଅଛି, ସେ ସବୁ ସରିଲା ପରେ ତାଙ୍କ ଲାଗି ହୁଏ। ଲାଗି ହେଲା ପରେ ଠାକୁର ସୁସ୍ଥ ହୁଅନ୍ତି। ତାପରେ ଆମର କାଲି ଥିଲା ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆଜି ଥିଲା ପ୍ରଭୁଙ୍କର ମାନେ ଉଭା ଯାତ୍ରା, ଯେଉଁଟାକି ରଥ ଆମର ରଥ ଖଳାରେ ରୁହେ। ରଥ ଖଳାରେ ରହିକିରି ତାର କାର୍ଯ୍ୟ ଶେଷ ହେଲା ପରେ ଆଜି ଠାକୁରଙ୍କର ମାନେ ସିଂହଦରଜାକୁ ରଥ ଆସେ। ଆସିଲେ କ'ଣ, ଯେମିତି ଆମେ ଆମର କୋଉଠି ଗଲେ ଭଲ କାମରେ ଯେମିତି ଆମେ ଗାଡ଼ି ଖୋଜୁଛେ, ସେମିତି ମହାପ୍ରଭୁ ତାଙ୍କର ଏଇଟା ହେଉଛି ମାନେ ପୁଷ୍ପକ ବିମାନ ଭଳିଆ, ଏଇଟା ହେଉଛି ନନ୍ଦିଘୋଷ ରଥ। ଆଉ ବଡ଼ ଠାକୁରଙ୍କର ହେଲା ତାଳଧ୍ୱଜ, ଆଉ ମା ସୁଭଦ୍ରାଙ୍କର ହେଲା ଦେବଦଳନ ରଥ। ତେଣୁ କରିକି ଏ ରଥରେ ସେ କାଲି ଶ୍ରୀଗୁଣ୍ଡିଚା ଯାତ୍ରା ଆମର କାଲି ଆରମ୍ଭ ହେବ। ତା ଦେହରେ ଆମର ରହିଛି ଘଣ୍ଟ ସେବା, ଯେଉଁଟାକି ଆମେ ଆମ ବାପା, ବଡ଼ ଜେଜେବାପା ବହୁତ ପୁରୁଷ ପୁରୁଷ କ୍ରମେ ରହିଛନ୍ତି, ଯେଉଁଟାକି ସେବା କରି ଆସୁଥିଲେ। ଆମେ ବି ସେମିତି ଆମ ପିଲାବେଳୁ ପାଖାପାଖି ଯେତେବେଳେ ଆମେ 8-10 ବର୍ଷ ହେଇଥିଲୁ, ସେତେବେଳୁ ଆମେ ଆସିକି ସେବା କରୁଛୁ।
ରଥ ଉପରେ କେବେଠାରୁ ଘଣ୍ଟ ବଜାଉଛନ୍ତି?
ରଥ ଉପରୁ ମୁଁ ତ ଆମ ବାବାଙ୍କ ସାଙ୍ଗରେ, ଆମ ଭାଇମାନେ ସବୁ, ପିଲାମାନେ ସମସ୍ତେ ଆମ ବାବାଙ୍କ ସାଙ୍ଗରେ ଆମେ ସେତେବେଳେ ଆସୁଥିଲୁ। ଏତେ ଚେକିଂ ଚାକିଂ ନଥିଲା ସେତେବେଳେ। ଆମେ ପାଖାପାଖି 8-10 ବର୍ଷ ଯେତେବେଳେ ହେଇଥିଲୁ, ସେତେବେଳେ ଆମ ବାବାଙ୍କ ସାଙ୍ଗରେ।
ଆଚ୍ଛା, ଆମେ ଯେତେବେଳେ ଦେଖୁ ରଥ ଭିଡା ହଉଥାଏ, ରଥ ଆଗକୁ ଚାଲିଥାଏ, ଘଣ୍ଟୁଆ ସେବାୟତ ମାନେ ଯୋଉ ରିଦିମରେ, ଯୋଉ ଭଳିଆ ପ୍ରକ୍ରିୟାରେ ଘଣ୍ଟ ବଜାନ୍ତି ଆଉ ଏତେ ଜୋରେ ତାର ଶବ୍ଦ ହୁଏ, ଏତେ ଜୋରେ ତାଳ ଦେଇ ବଜାନ୍ତି, କେତେ ଦିନ ଏମିତି ପ୍ରାକ୍ଟିସ କଲା ପରେ ଏଭଳି ବଜାନ୍ତି?
ଆଜ୍ଞା, ମାନେ ତ ଜନ୍ମଗତ ଅଭ୍ୟାସ ଭଳିଆ, ପିଲାଟି ବେଳ ଠାରୁ ଆମର ଜନ୍ମଗତ ଅଭ୍ୟାସ ଭଳିଆ ବାପାମାନଙ୍କ ସାଙ୍ଗରେ ଆସିଲୁ, ଏହି ପ୍ରକାର ତାଳ ନାଗୁଛି, ଦେଖିଲୁ, ବଜେଇଲୁ, ଆଉ ସେଇଗୁଟାକ ମାନେ ସେ ଅଭ୍ୟାସ।
ରଥ ପାଇଁ କେବେଠାରୁ ପ୍ରସ୍ତୁତି କରିଥାନ୍ତି?
ଆମେ ନା ଆମର ପ୍ରସ୍ତୁତି ଆଜ୍ଞା କିଛି ନାହିଁ, ଆଉ ସବୁବେଳେ ପାଇଁକା ଧୀରେ ଧୀରେ ରହିଛି। ଯେତେବେଳେ ବାଜାଟା ବାଜିଲା ମାନେ ଆମର ତାଳ ଆସିଲା, ଗୋଡ଼ ଉଠିଲା ଆଜ୍ଞା।
ଆଚ୍ଛା, ଜଗନ୍ନାଥଙ୍କ ରଥରେ କେତେ ଘଣ୍ଟୁଆ ରୁହନ୍ତି?
ଜଗନ୍ନାଥ ଘଣ୍ଟାରେ ରହିବେ 16।
ମୁଁ ଶୁଣିଲି ଆପଣ କହୁଥିଲେ କି ଚକ ଯେତିକି, ଘଣ୍ଟୁଆ ସେବାୟତ ସେତିକି। କଣ ତାର ପରମ୍ପରା ରହିଛି?
ଗୁରୁ ଯେତେବେଳେ ଆମର ଏତେ ଲୋକ ଆସୁନଥିଲେ, ସେତେବେଳେ ରହିଥିଲା 42 42 84, ଯେଉଁଟାକି ଆମର ଏଠି ପୁରୀ ଭାଇମାନେ କିଛି ଅଛନ୍ତି, ତାଙ୍କର ରୁହନ୍ତି 42, ଆମେ ରହୁ 42। ଯେଉଁଟାକି ଆମର ବଳଭଦ୍ର ରଥରେ ରହୁ ଆମର ହେଉଛନ୍ତି 14, ତାଙ୍କର 14, ଆମର 14। ଆଉ ସୁଭଦ୍ରା ରଥରେ ରହୁଛନ୍ତି ଆମର 12 12, ଆଉ ଜଗନ୍ନାଥଙ୍କ ରଥରେ ରୁହନ୍ତି 16 16। ଯେଉଁଟାକି ଏବେ ଲୋକ ସଂଖ୍ୟା ବଢ଼ିଲେଣି, ସେବା ତ ବହୁତ ମାନେ ଲୋକଙ୍କୁ ସୁବିଧା ପାଇଁ ଭକ୍ତଙ୍କ, ସେଥିପାଇଁ ବର୍ତ୍ତମାନ କରାଯାଇଛି 42, ଯେଉଁଟାକି ରଥ ଆମର ରହୁଛି ଟୋଟାଲ 42, 16, 14, 12। ସେଇ ଅନୁସାରେ ଆମର ଘଣ୍ଟୁଆ ସେବକ ଆମେ ଅଛୁ, ସେମିତି ଆମେ ଭାଗ ଭାଗ ହୋଇକିରି 14, 16, 12ରେ ଆମେ।
କେତେ ଘଣ୍ଟା କାଲି ଘଣ୍ଟ ବଜେଇବେ?
ସେମିତି କହିବାନି, ମହାପ୍ରଭୁଙ୍କ ଉପରେ ନିର୍ଭର। ମହାପ୍ରଭୁ ଯେତେ ଶୀଘ୍ର ଆସିବେ, ଆମ ବାଦ୍ୟ ସେତେ ଶୀଘ୍ର ସରିବ। ମହାପ୍ରଭୁ ଯେତେ ଶୀଘ୍ର ନ ଆସୁଛନ୍ତି ରଥକୁ, ଆମେ ବାଦ୍ୟ ଆମେ ଛାଡ଼ିବାର ନାହିଁ।
ବାଦ୍ୟ ଛାଡିବନି, ଘଣ୍ଟ ବଜା।
ଘଣ୍ଟ ସେମିତି ବାଜୁଥାବ, ଦେହରୁ ରକ୍ତ ବାହାରିଯାଉ, ଯାହା ହେଇଯାଉ, କିନ୍ତୁ ଘଣ୍ଟ ବାଜୁଥାବ।
ହାତ ବିନ୍ଧେନି ଆପଣଙ୍କ?
ହାତ ମହାପ୍ରଭୁ ଶକ୍ତି ସେଇଆ ଭଳିଆ ଦିଅନ୍ତି।
ସେ ଗୋଟେ ଉର୍ଜା ଅଲଗା ପ୍ରକାର।
ସେ ଟାଇମରେ ହାତ ଫୁଟୁକା ହେଇଗଲେ ବି ଜଣା ପଡିବନି, ନା ଫାଟିଗଲେ ଜଣା ପଡିବନି, ନା ଘଣ୍ଟ ବି ଫାଟିଯିବ ଜଣା ପଡିବନି, ବାଡି ଘଣ୍ଟ।
ଆଚ୍ଛା, କେବେ ଏମିତି ହେଇଛି ଘଣ୍ଟ ବଜେଇ ବଜେଇ ଘଣ୍ଟ ଫାଟି ଯାଇଥିବ ରଥ?
ହଁ, ଘଣ୍ଟ ଗୋଟେ ଫାଟି ଯାଇଛି। ଘଣ୍ଟ
ଫାଟିଯାଏ। ଏତେ ଜୋରେ ବଜାନ୍ତି ଯେ ଘଣ୍ଟ?
ଆଜ୍ଞା, ଘଣ୍ଟ ଫଟେଇ ଯାଏ, ଗୋଟେ କଣ ଶହ ଶହ ଘଣ୍ଟ ବି ଫାଟିଯିବ।
ଏତେ ବଳ କୋଉଠୁ ଆସେ ସେଦିନ?
ସେଟା ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା, ଆମର କିଛି ନାହିଁ। ତାଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ସେ ଆପେ ଆପେ ବଳ ପଳେଇ ଆସେ, ସେ ତାଳ, ସେ ଲୟ, ସେ ନାଦ ସବୁ ଆପେ ଆପେ ଆସେ, କିଛି କାହାକୁ କହିବାକୁ ପଡ଼େନି। ଆମ ବାପା ଜେଜେବାପା ଯେମିତି ଚଲେଇଥିଲେ, ଆମେ ସେମିତି ସେ ଆସିଲା ମାନେ ଅଟୋମେଟିକ୍ ସେ ବାଦ୍ୟ ସବୁ ଆମକୁ ମାନେ ସ୍ମରଣ ହେଇଯାଏ ସବୁ। ବହୁତ କିଛି ବାଦ୍ୟ ଅଛି, ଯେଉଁଟାକି 18 କାଠିଆ, 16 କାଠିଆ, 22 କାଠିଆ, ଏମିତି ବହୁତ ବାଦ୍ୟ ଅଛି।
ଯୋଉଟାକି ସୁଦର୍ଶନ ଆସିଲା ବେଳେ ଯୋଉଟା ଗୋଟେ ପଡେ।
ମତେ କୁହନ୍ତୁ, ସୁଦର୍ଶନ ଆସିଲା ବେଳେ ଘଣ୍ଟ ଯେମିତି ଷ୍ଟାଇଲରେ ଆପଣ ବଜାନ୍ତି, ଜଗନ୍ନାଥ ଆସିଲା ବେଳେ ସେମିତି ବଜାନ୍ତି, ସୁଭଦ୍ରା ଆସିଲା ବେଳେ, ବଳଭଦ୍ର ଆସିଲା ବେଳେ କେମିତି ସବୁ ବଜାନ୍ତି?
ନାଇଁ, ଯୋଉଟା କି ଅଛି କିଛି ତା ଦେହରେ ବାଦ୍ୟ ଅଛି, ସବୁ ବାଦ୍ୟ ସବୁ ବାଜିପାରିବ, କିନ୍ତୁ ସୁଦର୍ଶନ ପାଖରେ କିଛି ଅଲଗା ଅଛି, ବଳଭଦ୍ରଙ୍କ ପାଖରେ ଅଲଗା ଅଛି, ଆଉ ସୁଭଦ୍ରାଙ୍କ ପାଖରେ ଅଲଗା ଅଛି, ଜଗନ୍ନାଥଙ୍କ ପାଖରେ ସବୁ ବାଦ୍ୟ ଯାହା ଅଛି ସେ ଯାହା
ସବୁ ଏକାଠି କରି କାଳିଆ ଠାକୁର।
ଆଜ୍ଞା, ସବୁ।
ବଡ ସୌଭାଗ୍ୟ, ଆପଣ ମାନେ ଏତେ ବଡ ସେବା କରିବାର ଉପଲବ୍ଧି ପାଇଛନ୍ତି ପ୍ରଭୁଙ୍କ ପାଖରେ।
ଆଜ୍ଞା, ବହୁତ ବଡ଼ ପାଇଛୁ ଆଜ୍ଞା, ଆମର ସେଇଟା ଗର୍ବର କଥା। ଏଇ ଯୋଉ ସେବାଟା ଆମେ ପାଇଛୁ ଜଗନ୍ନାଥ ଦୟାରୁ, ଏଇଟା ବହୁତ ବଡ଼ କଥା।
ଆଚ୍ଛା, ବର୍ଷକୁ କେତେ ଥର ଆସିକି ଏଠି ଘଣ୍ଟ ବଜାନ୍ତି ଆପଣ?
ବର୍ଷକୁ ଥରେ, ମାସେ ମାସେ ଗୋଟେ ଆସିବେ।
ଏଇ
ସ୍ନାନ ପୂର୍ଣ୍ଣିମାରୁ ଶୟନ ପୂର୍ଣ୍ଣିମା।
ପୂର୍ଣ୍ଣିମାରୁ ଆପଣ ରଥ ପର୍ଯ୍ୟନ୍ତ, ବାହୁଡା ପର୍ଯ୍ୟନ୍ତ,
ନୀଳାଦ୍ରି ବିଜେ
ଏଇଠି ରହିକି ଘଣ୍ଟ ବଜେଇବେ। ତାହେଲେ ସମସ୍ତେ କାଲି ପାଇଁ ପ୍ରସ୍ତୁତ? ଠିକ ଅଛି, ଏକାଠି କହିଦବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଘଣ୍ଟୁଆ ସେବାୟତ ମାନଙ୍କର ପ୍ରତିକ୍ରିୟା। ସମସ୍ତେ ଏକାଠି ହେଇ କହିବା ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ।